ଗାଁରୁ ବଢ଼ି ଆସିଛି, ମା ବାପାଙ୍କ ଭରସାରେ ସିଟିକୁ ଆସିଛି ଚାକିରି କରିବା ପାଇଁ। ଚାକିରି କରିବା ସମୟରେ ସେ ବହୁତ ଗୁଡ଼ିଏ ସାମ୍ନାରେ ଥିବା ଲୋକଙ୍କ ସାଙ୍ଗରେ ଭେଟ ହୁଏ। ସେ ପ୍ରୋସେସ୍ରେ ସେ ବହୁତ ଜଣଙ୍କୁ ବିଶ୍ୱାସ କରିଯାଏ ଆଣ୍ଡ ଇଭେଞ୍ଚୁଆଲି ସେ କେଉଁଠି ନା କେଉଁଠି, ମାନେ କୁହନ୍ତି ନା, ଖରାପ ସଙ୍ଗତି ଥିଲେ ଆପଣ କେଉଁଠି ନା କେଉଁଠି ଖରାପ ଜାଲରେ ଫସିଯାଆନ୍ତି। ତେଣୁ ଡ୍ରଗ୍ ଆଡ଼ିକ୍ସନକୁ ନେଇକି ମଧ୍ୟ ଗୋଟେ ମେସେଜ୍ ରହିଛି, ଯେଉଁଟାକି ୟଙ୍ଗ ମାସ୍ ମାନେ ବି ଦେଖିବା ଉଚିତ, ବାପା ମା ମାନେ ଦେଖିବା ଉଚିତ। ସୋ ଗୋଟେ ସୋସିଆଲ ମେସେଜ୍ ମଧ୍ୟ ରହିଛି। ଚକ୍ରାନ୍ତ ମାନେ ଡେଫିନେଟଲି କିଛି ଗୋଟେ ମିଷ୍ଟ୍ରି ରହିଛି, ଯେଉଁଥିପାଇଁ ଫିଲ୍ମର ଏଣ୍ଡରେ କ୍ଲାଇମେକ୍ସରେ ଜଣାପଡ଼ୁଛି। ମୁଁ ଭାବୁଛି ମୋ ମ୍ୟାରେଜରେ ମୁଁ ଆଉ ଗାଡ଼ି ଫାଡ଼ି କୌଣସି ମଡର୍ଣ୍ଣ ୱେରେ ଆସିବିନି, ପୁରା ଆଧୁନିକ, ମାନେ ଆଧୁନିକ ହିସାବରେ ଆସିବିନି, ଆମର ଟ୍ରେଡ଼ିସନାଲ୍ ଫର୍ମରେ ହିଁ ଆସିବି। ତେଣୁ ଆଜି କୌଣସି ମ୍ୟାରେଜ୍ ଫଙ୍କସନ୍ ହେଉନି, ଗୋଟେ ଫିଲ୍ମର ଗୀତ ସୁଟିଂ ଚାଲିଛି। ଚକ୍ରାନ୍ତ ସିନେମାର ନାଁ, ଯାହାର ସୁଟିଂ ଆମେ ଅଲରେଡ଼ି ସାରି ସାରିଥିଲୁ। କେବଳ ଗୀତ ପାଇଁ ପ୍ଲାନିଂ ଚାଲିଥିଲା କେମିତି କରିବୁ। ବହୁତ ସାରା ପ୍ଲାନିଂ ହେଲା କି ବାହାରକୁ ଯିବୁ, ଓଡ଼ିଶା ଷ୍ଟେଟ୍ ବାହାରେ, ଏଗେନ୍ ବରଫରେ, ଆଇସ୍ରେ ସୁଟ୍ କରିବୁ। ବଟ୍ then ଆମେ ଭାବିଲୁ କି ନିଜ ହିଁ ସେଟଅପ୍ ବନେଇକି କିଛି ଗୋଟେ ୟୁନିକ୍ କରିହେବ। ତେଣୁ କବୀର ସାର୍ କୋରିଓଗ୍ରାଫି କରୁଛନ୍ତି, ପିନୁ ନାୟକ ସାର୍ ଡିରେକ୍ସନରେ ଅଛନ୍ତି ଆଣ୍ଡ ସୌରଭ ପାଢ଼ୀ ସାର୍ ଅଛନ୍ତି, ଯିଏକି ପ୍ରଡ୍ୟୁସର ଏ ମୁଭିର, ଲକ୍ଷେଶ୍ୱର ଏଣ୍ଟରଟେନମେଣ୍ଟ। ବାପି ସାର୍ ଅଛନ୍ତି as DOP. So I think ଗୋଟେ ଇନକ୍ରେଡିବଲ୍ ଟିମ୍। ଆପଣମାନେ ସେଟ୍ ବି ଦେଖିପାରୁଥିବେ। I think last one ୱିକ୍ରୁ ସେମାନେ ଗୋଟେ ସେଟ୍ କେମିତି ପ୍ଲାନ୍ ହେବ, କେଉଁ ଭଳିଆ ହେବ, କେମିତି ପ୍ରେଜେଣ୍ଟ କରିବା, ତା ପଛରେ ଲାଗିଛନ୍ତି। ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ଆଶା କରୁଛି କି ଅଡ଼ିଏନ୍ସ ମାନେ ବି ଯେତେବେଳେ ଆର BTS ଦେଖିବେ, ନିହାତି ଭାବରେ ଭଲ ଲାଗିବ।
ସୁଟିଂ ସେଟ୍ ଏଇଭଳି ଭାବରେ ସଜାଯାଇଛି ଯେମିତିକି ପୁରା ସ୍ୱର୍ଗରେ ରୁହନ୍ତି ଅପ୍ସରୀମାନେ। ଆଜି ଆପଣ ବି ସେମିତି ଦେଖାଯାଉଛନ୍ତି ଆଉ ପୁରା ବାଦଲ ସେଇ ଜାଗାରେ ରହିଛି, ଯୋଉଠିକି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ସବୁ ଦେଖାଯାଉଛି। ଆପଣ ଗୋଟେ ୟେଲୋ ଡ୍ରେସ୍ରେ ପୁରା ସ୍ୱର୍ଗର ଅପ୍ସରୀ ଭଳିଆ ଦେଖାଯାଉଛି।
Thank you for the compliment. Yellow color, bright colors ମୋତେ ବହୁତ ପସନ୍ଦ। ମୋ ସାଙ୍ଗରେ ସୁଭାଷିଷ ଶର୍ମା ମଧ୍ୟ ଅଛନ୍ତି, one of the finest actor. Fashion କଥା ଆସିଲେ ତ I think ତାଙ୍କଠୁ ବେଟର୍ ଆଉ କିଏ ହେଇପାରିବେନି। ବଟ୍ ଏଇଟା ଗୋଟେ ଟିମ୍ ଏଫର୍ଟ। ମୁଁ ସବୁବେଳେ କହିଛି କି ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଯାହା ବି ଡ୍ରେସ୍ ପିନ୍ଧୁ, makeup, hair, costume, everything, the credit goes to the team. ମୋର ଯେ ମେକଅପ୍ ଆର୍ଟିଷ୍ଟ ଚିନୁ ଭାଇ, ସବିତା ଅପା, ଦିଲୀପ ଭାଇ, ସମସ୍ତଙ୍କ ସହଯୋଗରେ ହିଁ ଗୋଟେ ଜିନିଷ ଭଲ ବାହାରେ। ତେଣୁ ସେମାନଙ୍କୁ ହିଁ କ୍ରେଡ଼ିଟ୍ ଦେବି।
ଗୀତଟି କ'ଣ ଅଛି? ବର୍ତ୍ତମାନ ଏଇ ଜାଗାରେ ଯୋଉ ଗୀତଟି ଅଛି, ଆପଣଙ୍କର କ'ଣ ଡ୍ୟାନ୍ସ ପ୍ୟାଟର୍ନ ନା ରୋମାଣ୍ଟିକ୍ ପ୍ୟାଟର୍ନ?
ସୋ ଏଇଟା ଗୋଟେ ରୋମାଣ୍ଟିକ୍ ଗୀତ, ଯାହାକୁ ଗାଇଛନ୍ତି ଅନ୍ତରା ଦି ଆଉ ସ୍ୱୟଂ ଭାଇ ଆଣ୍ଡ ବହୁତ ହି ସ୍ୱିଟ୍, ଗୋଟେ ବହୁତ ହି ବଢ଼ିଆ ଟ୍ରାକ୍। I M sure କି ଯେତେବେଳେ ଏଇ ଗୀତଟି ୟୁଟ୍ୟୁବରେ ଆସିବ କିମ୍ବା ଇନଷ୍ଟାଗ୍ରାମରେ ଆସିବ, ଅଡ଼ିଏନ୍ସ ମାନେ ନିହାତି ଭାବରେ ଭଲ ପାଇବେ and it will also trend in Instagram. Very soft romantic ଗୀତ, ଯାହାକୁ ଅଭିଜିତ ମଜୁମଦାର ସାର୍ ଏଟାକୁ କମ୍ପୋଜ୍ କରିଛନ୍ତି as a music director. And ଆ ଛଡ଼ା ମଧ୍ୟ ଆମର ଆହୁରି ଗୀତ ବାକି, ସୁଟ୍ ବାକି ରହିଛି, ଯେଉଁଟା ଗୋଟେ ପାର୍ଟି ସଙ୍ଗ୍ ଏମିରେଟ୍ସର ହେବ ଆଣ୍ଡ ଆଉ ଗୋଟେ ଦୋଳ ଗୀତ। ସୋ ଗୋଟେ ବହୁତ ସୁନ୍ଦର କାହାଣୀ ସହିତ ଗୋଟେ ଯେତେବେଳେ ଗୋଟେ ସିନେମାରେ ଗୀତ ତିନି ଚାରିଟି ଭଲ ଆସେ, ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଆମେ ତାକୁ କହିପାରିବା। ସୋ I M ହୋପଫୁଲ୍ କି ନିହାତି ଭାବରେ ଯେତେବେଳେ ଚକ୍ରାନ୍ତ ସିନେମାର BTS, teaser, trailer ବାହାରକୁ ଆସିବ, ପୋଷ୍ଟର ବାହାରକୁ ଆସିବ, ଅଡ଼ିଏନ୍ସ ମାନେ ଭଲ ପାଇବେ।
ଆପଣ ତ ଅନେକ ସିନେମା କରିସାରିଲେଣି। ବର୍ତ୍ତମାନ ଏ ସିନେମାର ଷ୍ଟୋରି ଏମିତି କ'ଣ ଅଛି ଆଉ ଆପଣଙ୍କର ଏଇ ଜାଗାରେ ଭୂମିକା କ'ଣ ଅଛି? ଗୋଟେ ଝିଅ ନା ନାହିଁ, ଗୋଟେ ମା ନା ଗୋଟେ ସ୍ତ୍ରୀ ନା ଗୋଟେ ପ୍ରେମିକା?
ଗୋଟେ ଝିଅ ଯିଏକି ମା ବାପାଙ୍କର ମାନେ ଗାଁରୁ ବଢ଼ି ଆସିଛି, ମା ବାପାଙ୍କ ଭରସାରେ ସିଟିକୁ ଆସିଛି ଚାକିରି କରିବା ପାଇଁ। ଚାକିରି କରିବା ସମୟରେ ସେ ବହୁତ ଗୁଡ଼ିଏ ସାମ୍ନାରେ ଥିବା ଲୋକଙ୍କ ସାଙ୍ଗରେ ଭେଟ ହୁଏ। ସେ ପ୍ରୋସେସ୍ରେ ସେ ବହୁତ ଜଣଙ୍କୁ ବିଶ୍ୱାସ କରିଯାଏ ଆଣ୍ଡ ଇଭେଞ୍ଚୁଆଲି ସେ କେଉଁଠି ନା କେଉଁଠି, ମାନେ କୁହନ୍ତି ନା, ଖରାପ ସଙ୍ଗତି ଥିଲେ ଆପଣ କେଉଁଠି ନା କେଉଁଠି ଖରାପ ଜାଲରେ ଫସିଯାଆନ୍ତି। ତେଣୁ ଡ୍ରଗ୍ ଆଡ଼ିକ୍ସନକୁ ନେଇକି ମଧ୍ୟ ଗୋଟେ ମେସେଜ୍ ରହିଛି, ଯେଉଁଟାକି ୟଙ୍ଗ ମାସ୍ ମାନେ ବି ଦେଖିବା ଉଚିତ, ବାପା ମା ମାନେ ଦେଖିବା ଉଚିତ। ସୋ ଗୋଟେ ସୋସିଆଲ ମେସେଜ୍ ମଧ୍ୟ ରହିଛି। ଚକ୍ରାନ୍ତ ମାନେ ଡେଫିନେଟଲି କିଛି ଗୋଟେ ମିଷ୍ଟ୍ରି ରହିଛି, ଯେଉଁଥିପାଇଁ ଫିଲ୍ମର ଏଣ୍ଡରେ କ୍ଲାଇମେକ୍ସରେ ଜଣାପଡ଼ୁଛି। ମୁଁ ସବୁବେଳେ କହିଛି, ସମସ୍ତେ ଗୋଟେ ଫେଜ୍ ଅଫ୍ ଲାଇଫ୍ରେ ବଢ଼ନ୍ତି। ଟିନେଜ୍ ଫେଜ୍ ଥାଏ, ତାପରେ ଗୋଟେ ଏଡଲ୍ଟ ଫେଜ୍ ପୂର୍ବରୁ ସେଇ ଫେଜ୍ ଥାଏ, ତ ସମସ୍ତେ ଶିଖନ୍ତି। ତେଣୁ ଏ ସିନେମାରେ ମଧ୍ୟ ସେମାନେ ଶିଖିବେ ବୋଲି ମୁଁ ଭାବୁଛି।